ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗଡ଼ପୋଷ ପ୍ରାଥମିକ ବିଦ୍ୟାଳୟରେ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମରା ପଞ୍ଚାୟତ ସମିତି ଅଧ୍ୟକ୍ଷ ସଦାନନ୍ଦ କୁଜୁର ଏହି ଶିବିରଟିକୁ ଉଦ୍ଘାଟନ କରିଥିବା ବେଳେ ରାଜକୁମାର ଶୁକ୍ଳା ଏବଂ ୱାର୍ଡର ଜିଲ୍ଲା ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଜଣେ ମହିଳାଙ୍କ ସମେତ 42 ଜଣ ରକ୍ତଦାନ କରିଥିଲେ। ଗଡ଼ପୋଷ ସମ୍ବାଦ ପ୍ରତିନିଧିଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ବ୍ଲକ ପ୍ରତିନିଧି କ୍ଷୀରୋଦ କୁମାର ସା ଏବଂ ସନ୍ତୋଷ ଶୁକ୍ଳା ତଥା ଆନନ୍ଦ ଅଗ୍ରୱାଲ, ସାମ୍ବାଦିକ ଧର୍ମେନ୍ଦ୍ର ଶୁକ୍ଳା, ଶ୍ୟାମସୁନ୍ଦର ଦାସ, ସୁଶୀଲ ଶର୍ମା ତଥା ଚିନ୍ତାମଣି କାଲୋ, ସୁବାଷ ଶର୍ମା, ନିଖିଳ ସାହୁ, ବ୍ଲକ ଛାତ୍ର ବିଜେଡି ଉପସଭାପତି ରାହୁଲ ଅଗ୍ରୱାଲ, ଲକି କେଶରୱାନୀ, ସୁନୀଲ କେଶରୱାନୀ, ଶିକ୍ଷକ ବିଜୟ କୁମାର ଦାସ, ଭେଷଜ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଓଡିଶା ବ୍ଲଡ଼ ସେଣ୍ଟର ଡିଏଚଏଚ ସୁନ୍ଦରଗଡ଼ର ରତ୍ନପ୍ରଭା ନାଏକ, ଜ୍ୟୋତ୍ସ୍ନାରାଣୀ ଦେହୁରିଆ, ସୁରଜ ସାହୁ ଏବଂ ଦୁଷ୍ମନ୍ତ ପଟେଲ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।